ବିସ୍ଫୋରକ ଜଣାପଡ଼ିଗଲା ସତ। ମାଓବାଦୀ ଲୁଟି ନେଇଥିଲେ ଟନ୍ ଟନ୍ ବିସ୍ଫୋରକ, କିନ୍ତୁ ବନ୍ଧା ହେଲେ ଗୋଦାମ ମାଲିକ। କାହିଁକି ବନ୍ଧା ହେଲେ ଗୋଦାମ ମାଲିକ? କ'ଣ ଥିଲା ତାଙ୍କ ଭୁଲ? 4 ଟନ୍ ବିସ୍ଫୋରକ ସାମଗ୍ରୀ ଲୁଟ୍ ଘଟଣାରେ ବଡ଼ଗାଁର ବିସ୍ଫୋରକ ଗୋଦାମ ମାଲିକ ଶ୍ରବଣ ଅଗରୱାଲ ଗିରଫ ହୋଇଛନ୍ତି। ଗୋଦାମ ମାଲିକଙ୍କୁ ରଘୁନାଥପାଲି ଥାନାରେ ଅଟକ ରଖି ପଚରାଉଚରା କରୁଥିଲା ଏସ୍ଆଇଟି। ସେପଟେ ବିସ୍ଫୋରକ ସାମଗ୍ରୀ ନେଇଯାଇଥିବା ଟ୍ରକ୍ ଡ୍ରାଇଭର ମଧ୍ୟ ଅଟକ ଥିବା ଜଣାପଡ଼ିଛି। ପୂର୍ବରୁ ବିସ୍ଫୋରକ ଗୋଦାମକୁ ସିଲ୍ କରିଥିଲା ସୁନ୍ଦରଗଡ଼ ପୋଲିସ। ପରେ ପଚରାଉଚରା କରି ଗୋଦାମ ମାଲିକଙ୍କୁ ଗିରଫ କରାଯାଇଛି। ଗତ ସପ୍ତାହରେ କେ ବଲାଙ୍ଗ ବାଙ୍କୋ ଖଣିକୁ ଟ୍ରକ୍ରେ 4 ଟନ୍ରୁ ଅଧିକ ବିସ୍ଫୋରକ ଆସୁଥିବା ବେଳେ ମାଓବାଦୀ ଲୁଟି ନେଇଥିଲେ, ଯାହାପରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଏତେ ଗୁଡ଼ାଏ ବିସ୍ଫୋରକ କିଏ ନେଲା, କୁଆଡ଼େ ଗଲା, ସେ ଦିଗରେ ଚାଲିଥିଲା ଖୋଳତାଡ଼। ଏହି ସର୍ଚ୍ଚ ଅପରେସନରେ କୋବ୍ରା ବାଟାଲିୟନ, ଡିଭିଏଫ୍, ଆଇଆରବି ଓ ଏସ୍ଓଜି ଯବାନ ସାମିଲ ରହି ଜଙ୍ଗଲ ଏବଂ ବିଭିନ୍ନ ସ୍ଥାନରେ ଛାନଭିନ କରୁଥିଲେ। ପରେ ଗତ 30 ତାରିଖ ଦିନ ଝାଡ଼ଖଣ୍ଡ ତିରିଲିପୋଷିରୁ 2 ଟନ୍ରୁ ଅଧିକ ବିସ୍ଫୋରକ ଜବତ କରାଯାଇଥିଲା। ପରବର୍ତ୍ତୀ ସମୟରେ ପୁଣି ସୋମବାର ରାଉରକେଲା ସୀମାନ୍ତ ଝାଡ଼ଖଣ୍ଡ ଜରେଇକେଲା, ତିରିଲପୋଷି, ସରଣ୍ଡା ଜଙ୍ଗଲର ବିଭିନ୍ନ ସ୍ଥାନରେ ମାଟି ତଳୁ ଜବତ କରାଯାଇଛି 2.5 ଟନ୍ ବିସ୍ଫୋରକ। ସର୍ଚ୍ଚ ଅପରେସନ ବେଳେ ଏହି ବିସ୍ଫୋରକ ସୁରକ୍ଷାକର୍ମୀ ଜବତ କରିଛନ୍ତି। ମାଟି ଭିତରୁ ଆହୁରି ବିସ୍ଫୋରକ ଲୁଚା ଯାଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଏଣୁ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ହେଲେ ଏବେ ବିସ୍ଫୋରକ ଗୋଦାମ ମାଲିକ ଶ୍ରବଣ ଅଗରୱାଲ ଗିରଫ ହୋଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ବିସ୍ଫୋରକ ଚାଲାଣ ବେଳେ କୌଣସି ସୁରକ୍ଷା ଏସ୍ଓପି ପାଳନ କରିନଥିଲେ ଗୋଦାମ ମାଲିକ ଶ୍ରବଣ ଅଗରୱାଲ। ଏଣୁ ଏ ଦିଗରେ ବି ସନ୍ଦେହ ଘନୀଭୂତ ହେଉଛି ଯେ ଏସ୍ଓପି କାହିଁକି ପାଳନ କରାଗଲା ନାହିଁ। ଏଭଳି ଭାବେ ଅନ୍ୟ କୌଣସି ଗୋଦାମ ମାଲିକ କରିଛନ୍ତି କି? ଯଦି କରୁଛନ୍ତି, ତେବେ କେବେଠୁ ଏମିତି ଚାଲିଛି? କେଉଁ ଆଡ଼କୁ କେତେ ପରିମାଣର ବିସ୍ଫୋରଣ ଯାଉଛି, ସେହି ବିସ୍ଫୋରଣ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଉଛି, ସେ ନେଇ ବ୍ୟାପକ ଯାଞ୍ଚ ଚାଲିଛି। ଏଥିସହ କେଉଁଠି କେତେ ବିସ୍ଫୋରକ ସାମଗ୍ରୀ ମହଜୁଦ ଅଛି, ସେ ନେଇ ବି ତନାଘନା ଚାଲିଛି। ରାଉରକେଲା ସମେତ ପୁରା ସୁନ୍ଦରଗଡ଼ ଓ କେନ୍ଦୁଝରରେ ଯାଞ୍ଚ କରାଯାଉଛି। ଗୋଦାମରେ ଥିବା ଷ୍ଟକ୍ ଓ କାଗଜପତ୍ର ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।